ଧୂଆଁ ବିସ୍କୁଟ ବର୍ତ୍ତମାନ ଖିଆ ଚାଲିଛି। ଫୋନ୍ ଦେଖି ଇଆଡ଼କୁ ଆସ ଦେଇ ଏ ଜଗା, ଇଆଡ଼କୁ ଆ। ଏଇ ଧୂଆଁ ବିସ୍କୁଟ କିଆରେ ଲାଗୁଛି? ମତେ ଗୋଟେ ଦେନ ଦେଖିଆ, ର ର।
ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ରହିଛି, ଏଠି ଏକ ବାସନ୍ତୀ ପୂଜାର ଭିଡ଼ିଓ ରହିଛି। ଆଉ ଆମେ ଦେଖିବାକୁ ଆସିଛୁ ବୈଶାଖୀ ମେଳା। ଆଉ ଏଇ ମେଳାଟି ଆପଣଙ୍କର ଏଇ ଜାଗାରେ ବାଲେଶ୍ୱରରେ ଆମର ଈଶାଣୀ ଜାଗାରେ ପଡ଼ିଛି। ଆପଣ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ ଏଇ ଚ୍ୟାନେଲରେ। ହଁ ଆଜ୍ଞା, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି ଏଠାରେ ଆମର ଗୋଟିଏ ସାଇକେଲ ଯେମିତି ଚଲାଉଛି ଭୂତଟି, ଆଉ ତା ପାଖରେ ଶୁଆମାନେ ବସିଛନ୍ତି। ଆମ ଝିଅ ସାଙ୍ଗରେ ଥିଲେ ନିହାତି ଉପରେ ସେ ନିହାତି ଉପରେ ଡରିଥାନ୍ତା, କିନ୍ତୁ ସେ ଆସିନାହିଁ। ଆମେ ଆସିଛୁ ଜଗା ଆଉ ମୋର ଶାଳୀ ପାପୁନି ସହିତ। ତ ଆମେ ଦେଖିବା ପାଇଁ ଆସିଥିଲୁ ମେଳାଟି। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ଯେମିତିକି ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆଉ ଆମେ ତିନି ଜଣ ଏଇଠି ହେଇ ଚଲେଇଛୁ, ଜଗା ମଧ୍ୟ ବ୍ଲଗ୍ କରିବାରେ ବ୍ୟସ୍ତ ଆଉ ଆମ ସହିତ ଅଛନ୍ତି। ତ ଚାଲ ଆଗକୁ ଦେଖିବା କ'ଣ କ'ଣ ସବୁ ଏ ମେଳାରେ ରହିଛି। ଆଉ ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ସବୁ ଆସିଥିଲା, କ'ଣ କ'ଣ କରିଥିଲା। ମୋ ଶାଳୀ କହୁଛି ଟିକେ ହାଇ କହିଦେବା ପାଇଁ, ସେ ମଧ୍ୟ ହାଇ କହିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଠାରେ ଆପଣ ଦେଖିପାରୁଛନ୍ତି ଗୋଟେ ସ୍ମୋକିଂ ଆପଣଙ୍କର ପାନ ଦୋକାନ ରହିଛି, ଯେଠି ମା ଯଶୋଦା ବନାରସୀ ପାନ ଦୋକାନ। ଆଉ ଏପଟ ସାଇଡ଼୍ରେ ଆପଣମାନେ ଦେଖନ୍ତୁ ଯେମିତିକି ପଡ଼ିଛି, ବାଁପଟ ସାଇଡ଼୍ରେ ବହୁତ ଗୁଡ଼ିକ ଖାଇବା ଜିନିଷ ପଡ଼ିଛି। ଏଠି ଅଫିସିଆଲି ଯେମିତି ଅଫିସଟା ଅଛି, ଏଠିକାର କାର୍ଯ୍ୟାଳୟ ଯେମିତିକା, ସେଇଟା ବି ପଡ଼ିଛି। ଆଗକୁ ଦେଖନ୍ତୁ, ଯେମିତିକି ମୁଁ କହୁଥିଲି ଆପଣଙ୍କର ଏଠାରେ ସବୁ ଲୋକମାନେ ବସିକି ସବୁ ଖାଇବା ପାଇଁ ଯେମିତି ଜିନିଷ ସବୁ ରହିଛି। ଆମେ ବର୍ତ୍ତମାନ ଆଗକୁ ଆସିଛୁ। ଆଉ ଏଠାରେ ଦେଖନ୍ତୁ, ଆଜି ମୁଁ ମୋ ଝିଅକୁ ବହୁତ ମିସ୍ କରୁଥିଲି, କାହିଁକିନା ସେ ଆସିଥିଲେ ନିହାତି ଉପରେ ହେଲିକପ୍ଟରରେ ବସିଥାନ୍ତା, ଯେଉଁଟାକି ମୁଁ ଜଗାକୁ ମଧ୍ୟ ଜଣାଉଥିଲି, କାହିଁକି କାଶ ମୋ ଝିଅ ଆସିଥାନ୍ତା। ତ ସେ ତ ଆସିନାହିଁ, କିନ୍ତୁ ଆପଣମାନେ ଦେଖିନିଅନ୍ତୁ ଛୁଆମାନଙ୍କର ବସିବା ପାଇଁ ଝୁଲଣାଟି ବସିଦେଇଛି ଆଉ ହେଲିକପ୍ଟର ଝୁଲଣା ଏଠାରେ ପଡ଼ିଛି। ତ ତାପରେ ରହିଛି ଏପଟରେ ଦେଖନ୍ତୁ ଆପଣଙ୍କର କେମିତି ଛୁଆମାନେ ପାଣିରେ ରହିବା ପାଇଁ। ମୋ ଝିଅ ବି ଜିଦ୍ କରୁଥିଲା ଏଥରେ ବୋଟ୍ରେ ବସିବ। ମୁଁ କହିଲି ଟିକେ ବଡ଼ ହେଇଯା ମାମା, ତାପରେ ଯାଇ ବସିବୁ, କାହିଁକିନା ଇଏ ଏଥିରେ ଚଲେଇବା ଟିକେ ଅସୁବିଧା ହେବ, ତ ସେଥିପାଇଁ ତାକୁ ମନା କରୁଥିଲି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆମେ ବୁଲୁଥିଲୁ ପଡ଼ିଆରେ, ଯେମିତି ଚାରିଆଡ଼େ ସବୁ ପଡ଼ିଛି। ଏପଟ ସାଇଡ଼୍ରେ ଝୁଲଣା ବି ପଡ଼ିଛି। ମୋ ଝିଅ ଏଥିରେ ତ କେବେ ବସି ନାହିଁ, ତଥାପି ସେ ଟିକେ ବଡ଼ ହେଲେ ବସିବ। ତ ପିଲାମାନେ ଦେଖନ୍ତୁ, ତା ପାଖରେ ପଡ଼ିଥିଲା ଏଇ ଦୋଳି, ମାନେ ଡେଇଁବା ପାଇଁ। ତ ଲୋକମାନେ ଏଠାରେ ଛୁଆ ଗୁଡ଼ାକ ବହୁତ ବଢ଼ିଆ ଡେଉଁଛନ୍ତି ଆଉ ଛୁଆମାନେ ଏଠି ଖେଳୁଛନ୍ତି, ବହୁତ ମସ୍ତି କରୁଛନ୍ତି। ଜଣେ ତ ଶୋଇକି ବହୁତ ବଢ଼ିଆ ମସ୍ତି କରୁଛି, ତ ଆପଣମାନେ ବି ଦେଖିପାରୁଛନ୍ତି। ତାପରେ ଏଠାରେ ଟାଟୁ କଟା ବି ହେଉଥିଲା, ତ ପିଲାମାନେ ସବୁ ଟାଟୁ କରୁଥିଲେ। ଏଟା ବି ପଡ଼ିଥିଲା, ଯେଉଁଥିରେ କି ପିଲାମାନେ ସବୁ ବସିକି ବୁଲୁଥିଲେ। ତ ଆପଣମାନେ ବି ଦେଖିନିଅନ୍ତୁ ବୈଶାଖୀ ମେଳାରେ କ'ଣ କ'ଣ ସବୁ ପଡ଼ିଥିଲା। ତ ଏଇଟା ତ ଅବଭିୟସଲି ସବୁ ମେଳାରେ ପଡ଼େ, ତ ପିଲାମାନେ ସବୁ ଡେଇଁ ଡେଇଁ ଡେଇଁବା ପାଇଁ। ତ ଏଇଟା ବି ଆପଣ ଦେଖିନିଅନ୍ତୁ। ତାପରେ ଏଥିରେ ନୂଆ ପଡ଼ିଥିଲା ଗୋଟେ ସେଲ୍ଫି ଉଠେଇବାର, ମାନେ ରିଲ୍ସ କରିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ କେମିତି ରିଲ୍ସ ସୁଟିଂ ହେବା ପାଇଁ କେମିତି କରାଯାଉଥିଲା। ତ ତା ସହିତ ବହୁତ କିଛି ଏପଟ ସାଇଡ଼୍ରେ ମାନେ ଟେକ୍ସଚର୍ ଦେବା ପାଇଁ କିମ୍ବା ଭଲ ଭଲ ମୁଭମେଣ୍ଟଟାକୁ ତିଆରି କରିବା ପାଇଁ ବେଲୁନ୍ ବି ଛଡ଼ାଯାଉଥିଲା। ତ ଆପଣମାନେ ଦେଖୁଛନ୍ତି ଯେମିତିକି। ଆଉ ତାପରେ ଆମେ ସେପଟରୁ ଦେଖି ସାରିଲା ପରେ ଆମେ ଗଲୁ ବର୍ତ୍ତମାନ ସାନ୍ତାଳୀ ଡ୍ୟାନ୍ସ ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ, ଯେଉଁଠାରେ କି ସମସ୍ତେ କେତେ ମସଗୁଲରେ ନାଚୁଛନ୍ତି, ପୁଅ ଝିଅ ସମସ୍ତେ ମିଶିକି। ତ ଆମେ ମଧ୍ୟ ଦେଖିକି ବହୁତ ଏନ୍ଜୟ କରୁଥିଲୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ତାଙ୍କର ଗୋଟେ ବଡ଼ ପର୍ବ, ତ ଯେଉଁଥିପାଇଁ କି ସେମାନେ ବି ଏଥିରେ ବହୁତ ମସଗୁଲ ହେଇକି ନାଚ କରନ୍ତି। ଆଉ ଏଟା ସେମାନେ ବି ଆସିଥିଲେ ନାଚିବା ପାଇଁ। ତ ଆପଣମାନେ ବି ଦେଖି ନିଅନ୍ତୁ ଆଉ ଦେଖିଦିଅନ୍ତୁ କେମିତି ସେମାନେ ଭାବରେ ନାଚୁଛନ୍ତି। ଆଉ ଆଗକୁ ଦେଖନ୍ତୁ, ଯେମିତିକି ସବୁ ଲୋକ ପିଲାମାନେ ବି ଅଛନ୍ତି, ବହୁତ କିଛି ରିଲ୍ସ କରୁଥିଲେ। ଆମେ ମଧ୍ୟ ସେଠାରେ ଆମ ଜଗା ମୁଁ ଆମେ ଦୁଇ ଜଣ ମଧ୍ୟ ରିଲ୍ସ ମାନେ ଭିଡ଼ିଓ କରୁଥିଲୁ। ଆଉ ଇଏ ଭାଇ ତ ଗୋଟେ ଅଲଗା ଦୁନିଆରେ ଅଛନ୍ତି, ଆପଣ ଦେଖିନିଅନ୍ତୁ, ଇଏ ଅଲଗା ଦୁନିଆରେ ଅଛନ୍ତି। ମୋତେ ଲାଗୁଛି ଇଏ ସାନ୍ତାଳୀ ନୁହନ୍ତି, ଇଏ ଅଲଗା ଦୁନିଆରେ ଅଛନ୍ତି ପୁରା। ତ ଚାଲନ୍ତୁ ଆଗକୁ ବଢ଼ିବା।
ଛୋଟ ଛୋଟ କୁନି ପିଲାମାନଙ୍କର ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସବୁ ତ ଦେଖେଇ ପାରିଲିନି, କିଛିଟା ଦେଖେଇଲି।
ଦେଖନ୍ତୁ, ଯେମିତି ଆମର ବର୍ତ୍ତମାନ ଜଗା ଏଠାରେ ଖାଇବେ। ବର୍ତ୍ତମାନ ଯାହା ଧୂଆଁ ଡିବି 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 ଧୂଆଁ କରୁଛି ବର୍ତ୍ତମାନ। ବର୍ତ୍ତମାନ ସେ ଖାଇବେ। ଆଚ୍ଛା, ଧୂଆଁ ବିସ୍କୁଟ ଜଗା ଗୋଟେ ଗୋଟେ ଖାଆନ୍ତୁ। ଧୂଆଁ ବିସ୍କୁଟ ବର୍ତ୍ତମାନ ଖିଆ ଚାଲିଛି। ଫୋନ୍ ଦେଖି, ଇଆଡ଼କୁ ଆସ ଦେଇ। ଏ ଜଗା, ଇଆଡ଼କୁ ଆ। ଏଇ ଧୂଆଁ ବିସ୍କୁଟ କିଆର ଲାଗୁଥିବେ ମତେ ଗୋଟେ ଦେନ ଦେଖିବା। ର ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ଖାଉଛି।
ଯୋଉ କୋର୍ଟରେ ଏ କେସଟା ହେଇଛି, ସେଇ କୋର୍ଟ ଯାଇ ନନା ଆସିଛନ୍ତି। ସେଇ କୋର୍ଟରେ ଥିବା ସରକାରୀ ଓକିଲ ଡାକି କହୁଛନ୍ତି, "ଅଶୋକ ନନା, ଅଶୋକ ନନା, ଆଚ୍ଛା ଶୁଣନ୍ତୁ, ଆପଣଙ୍କ ଅଞ୍ଚଳରେ ଗୋଟେ 6 ଏକର ଜମି ଉପରେ ପବ୍ଲିକ ଲ୍ୟାଣ୍ଡ ଉପରେ ଗୋଟେ କ'ଣ କେସ୍ ଷ୍ଟାର୍ଟ ହେଇଛି, ଟିକେ ଦେଖନ୍ତୁ।"
ଧୂଆଁ ବିସ୍କୁଟ।
ନନା ତରତରିଆ ଭାବରେ ଯାଇକି ଯେତେବେଳେ ଫାଇଲଟାକୁ ଦେଖିଦେଲେ, ଇତସ୍ତତ ହେଇଯାଇକିରି ବିବ୍ରତ ହେଇଯାଇକିରି।
ସରିଗଲା?
ଆଉ ଏବେ ହେଉଛି କୁଲଫି ଟାଇମ୍। ତ ଆମେ ସମସ୍ତେ ମିଶିକି କୁଲଫି ଖାଉଥିଲୁ। ଆପଣମାନେ ଦେଖିପାରୁଛନ୍ତି, ଯେମିତି ମୁଁ ବି ଖାଉଥିଲି ଆଉ ମୋ ଶାଳୀ ଆଉ ଜଗା ମଧ୍ୟ। ଆମେ କୁଲଫି ବହୁତ ଏନ୍ଜୟ କରୁଥିଲୁ ଆଉ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା।
ଭଲ ଜଳଛତ୍ର ବ୍ୟବସ୍ଥା ରହିଛି।
ଓ ଭାଇ, ଦେଖୁଛନ୍ତି କେମିତି ସେ କଣ୍ଟା ବୁଦାକୁ ନେଇ ସେଥିରେ ଚାଲିଛି। ଓ ମାଇ ଗଡ୍, କେତେ କଷ୍ଟ ହେଉନଥିବ ସେମାନଙ୍କୁ। ତଥାପି ସେମାନଙ୍କ ଦେହରେ ଆଜି ସେମାନେ ଭକ୍ତା ମାନେ ଆଜି ଏଇ କଣ୍ଟା ବୁଦା ଧରି ନାଚିବେ, ତ ତାଙ୍କୁ ମେ ବି ତାଙ୍କୁ କିଛି ଜଣା ପଡ଼ୁନଥିବ, କିନ୍ତୁ ଆପଣମାନେ ଦେଖିପାରୁଛନ୍ତି। ଆଉ ଦେଖୁଥାନ୍ତୁ ଆଗକୁ କେମିତି ଏମାନେ ଛୋଟ ଛୋଟ ପିଲା ଗୁଡ଼ା ମଧ୍ୟ ଭକ୍ତ ହେଇଛନ୍ତି। ପ୍ରାୟତଃ ସମସ୍ତେ ବର ବେଶ ହେଇଛନ୍ତି କହିବାକୁ ଗଲେ। ତ ସମସ୍ତେ ଚାଲିଛନ୍ତି। ଆପଣମାନେ ଧ୍ୟାନ ଦେବେ ଯେ ସେ ତାଙ୍କ ପିଠିରେ ଗୋଟେ ଗୋଟେ କଣ୍ଟା ଲାଗିଛି ମଧ୍ୟ, ଦୁଇ ଦୁଇଟି କଣ୍ଟା ଲାଗିଛି, ଆଉ ସେଗୁଡ଼ିକ ମଧ୍ୟ ସେମାନେ ଲଗେଇକି ଚାଲିଛନ୍ତି, ଆଉ ଯେଉଁଥିରେ କି ବ୍ଲଡ଼ ବି ବାହାରୁଛି। ତ ଆପଣମାନେ ଦେଖନ୍ତୁ, ଆଉ ତା ସହିତ ସବୁ ପିଲାମାନେ ବି ମୌଜ ମସ୍ତିରେ ଚାଲିଛନ୍ତି, ବାଜା ବଜେଇକି ବହୁତ ମଜାରେ ବହୁତ ଆନନ୍ଦରେ ଚାଲିଛନ୍ତି। ଆଉ ଆପଣମାନେ ବି ଦେଖନ୍ତୁ ଯେମିତି ଭାବରେ ସେ ଧୀରେ ଧୀରେ ସେ ରାଉଣ୍ଡ ଭିତରକୁ ଯିବା ପାଇଁ ତ ସେମାନେ ପଲାଗଲା। ପୁଣି ଲୋକମାନେ ସବୁ କେମିତି ଦେଖନ୍ତୁ, ରାଉଣ୍ଡ ଭିତରେ ମଧ୍ୟ ବର୍ତ୍ତମାନ ନାଚ ଚାଲିଛି ଆଉ ସେ ମୌଜ ମସ୍ତିରେ ନାଚୁଛନ୍ତି। ଆପଣମାନେ ବି ଦେଖନ୍ତୁ, ଏଇ ବହୁତ ମଜାରେ ସେମାନେ ବହୁତ ମୌଜ ମସ୍ତି କରୁଛନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଦେଖିନିଅନ୍ତୁ, ପୁଣି ଆଗକୁ ବଢ଼ିବା ଆଉ ଦେଖିବା ଆଉ କିଛି ଦୃଶ୍ୟ। ଓ ଭାଇ, ଓ ଭାଇ, ଦେଖନ୍ତୁ କେମିତି ସେ ମାନେ ଧରିକି ସେଇଟା ଝୁଲି ଝୁଲି ଯାଉଛି। ଭଗବାନ, ମାନେ କେତେ ଉପରେ, ତଥାପି ସେମାନେ ଘୁରୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଜଣେ ପରେ ଜଣେ ଏମିତି ଘୁରି ରହୁଛନ୍ତି, ଆଉ ଏପଟରେ ଲୋକମାନେ ତାକୁ ସେମିତି ଘୁରେଇ ଘୁରେଇ ନେଉଛନ୍ତି। ତ ଜଣକୁ ଥରେ ଲେଖାଏଁ ଘୁରା ଯାଉଛି ଆଉ ତାପରେ ପୁଣି ଆଉ ଜଣକୁ। ତ ଦେଖନ୍ତୁ, ଆଉ ଜଣେ ମଧ୍ୟ ସେମିତି ଘୁରୁଛି। ତ ସିଏ ଉପରେ ବି ମସ୍ତି କରୁଛନ୍ତି, ଆଉ ଯେଉଁଟାକି ଦେଖିବା ପାଇଁ ତ ବହୁତ ମଜା ଲାଗୁଛି, କିନ୍ତୁ ଉପରେ ରହିଲେ କେତେ ଡର ଲାଗିବ ସେଇଟା ଆପଣମାନେ ବି ବୁଝିପାରୁଛନ୍ତି। ତ ଦେଖୁଥାନ୍ତୁ, ତ ଆଗକୁ ଦେଖିବା ଯେ ୟା ପରେ କ'ଣ ହେଉଛି। ତ ମୋତେ ଦେଖି ବହୁତ ଡର ଲାଗୁଥିଲା ଆକ୍ଚୁଆଲି। ତ ବର୍ତ୍ତମାନ ଦେଖନ୍ତୁ, ତଳେ ସେମାନେ ବହୁତ ମସ୍ତି କରୁଛନ୍ତି, ଯେମିତିକି ପୁରା ମାନେ ତାଙ୍କର ଆଜି ଗୋଟେ ଖୁସିର ଦିନ କହିବାକୁ ଗଲେ ନ ସରେ। ଆଉ ଯେଉଁମାନେ ବହୁତ ଖୁସିରେ ବହୁତ ଆନନ୍ଦରେ ନାଚୁଛନ୍ତି। ଏ ମୂଷା ଜଣକ ଯିଏକି ଦୌଡ଼ି ଆସିଲା ପରେ, ଉପରୁ ଘୁରି ଆସିଲା ପରେ ଏମିତି ନାଚ ପ୍ରଦର୍ଶନ କରୁଛନ୍ତି। ତ ଆପଣମାନେ ଦେଖୁଛନ୍ତି, ତ ଦେଖୁଥାନ୍ତୁ ଆଗକୁ। ବର୍ତ୍ତମାନ ସେଇ ପୁଣି ଗୋଟେ ଭାଇନା ଯିଏକି ବେହୋସ ହେଇଯାଇଥିଲେ, ତାଙ୍କୁ ବୋହି ବୋହି ନିଆଯାଉଛି, ଆଉ ତା ସହିତ ଲୋକମାନେ ସବୁ ଧୀରେ ଧୀରେ ତାଙ୍କୁ ନେଇଯାଉଛନ୍ତି। ଆଉ ଦେଖନ୍ତୁ, ପୁରା ସେ ଜାଗା ଉପରେ ଲୋକମାନେ ପ୍ରଶାସନ ଯେମିତି ସେମାନଙ୍କୁ ନେଇ ଆସିଛନ୍ତି। ଆଉ ଏପଟରେ କିନ୍ତୁ ନାଚ ମଜରେ ପୁରା ବ୍ୟସ୍ତ, ପୁରା ଚାଲିଛି ମୌଜ ମଜଲିସ୍। ତ ସମସ୍ତେ ବହୁତ ମୌଜ ମଜଲିସ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ। ତ ଭକ୍ତମାନଙ୍କର ତ ଏମିତି ଚେତା ଗୋଟେ ଗୋଟେ ବୁଡ଼ି ଯାଇଥାଏ, ତ ସେଥିପାଇଁ ବ୍ୟସ୍ତ ହେବାର କିଛି ବି ନଥାଏ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଠି ଦେଖନ୍ତୁ, ମୋତେ ଦେଖନ୍ତୁ, ମୁଁ ବାଦାମ ଖାଉଛି ମୋ ଶାଳୀ ପାଖକୁ ନେଇ। ଆଉ ଏପଟରେ ଚାଲିଛି ସେଇ ଭକ୍ତ ଇଏ ଆଉ ବନ୍ଧା ଚାଲିଥିଲା, ତ ମୁଁ କହିଲି ଆଉ ଗୋଟେ ଖାଇଦେବା। ତ ପୁଣି ଆଗକୁ ଦେଖନ୍ତୁ, ମା ବର୍ତ୍ତମାନ ଗୋଟେ ଝିଅ, ଛୋଟ ଝିଅଟିକୁ ତା ବାପା ତାକୁ ବାନ୍ଧିକି ନେଇକି ଶୁଣିଥାଏ, ତ ଯେଉଁଥିପାଇଁ କି ତାକୁ ବାନ୍ଧିକି ହିଁ ଝୁଲିବା ପାଇଁ ପଡ଼େ। ତ ଆପଣମାନେ ବି ଦେଖନ୍ତୁ ତାକୁ କେମିତି ନେଇ, ଝିଅଟିକୁ ନେଇ ତା ବାପା କେମିତି ଝୁଲୁଛି। ଓ ଭାଇ ସାହେବ, ଦେଖି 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 ଦେଖି, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଝିଅଟି ବହୁତ ବି ଡରି ଯାଇଛି। ଆପଣମାନେ ଦେଖନ୍ତୁ, ସେ ପୁରା ଏତେ ଉପରେ ଘୁରିବା କାଠିକର ପାଠ। ତ ଚାଲନ୍ତୁ ଆଗକୁ ବଢ଼ିବା। ପୁଣି ଆଉ ଗୋଟେ ଭାଇ ଆମର ଗୋଟେ ଛୁଆଟିକୁ ଧରି ସିଏ ବି ବୁଲୁଛନ୍ତି, ତାଙ୍କ ଛୁଆଟିକୁ ଧରି। ଏଟା ପୁଅ ଛୁଆଟି ଥିଲା, ଆଉ ଭକ୍ତ ଭାଇ ଜଣକ ସେଇଟାକୁ ନେଇ ମଧ୍ୟ ବୁଲୁଛନ୍ତି। ତ ଆଗକୁ ବଢ଼ିବା। ବର୍ତ୍ତମାନ ଦେଖୁଛେ ଯେମିତିକି ଗୋଟେ ପରେ ଗୋଟେ, ଜଣେ ପରେ ଜଣେ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ମୁଁ କହୁଥିଲି, ଦେଖନ୍ତୁ ତାଙ୍କ ପିଠିରେ ସମସ୍ତଙ୍କର ଦୁଇ ଦୁଇଟି କଣ୍ଟା ଲାଗିଛି, ଆଉ ଯେଉଁଥିରେ କି ବ୍ଲଡ଼ ବି ଧୀରେ ଧୀରେ ବାହାରୁଛି, ତ ଯେଉଁଟାକି ମୋତେ ବହୁତ ଶକ୍ ଦେଉଥିଲା। ଆଉ ବର୍ତ୍ତମାନ ଆକାଶରେ ବହୁତ ଗୁଡ଼ିକ ଆରମ୍ଭ କରିଦେଲେ ବାଣ ଫୁଟା। ତ ଆପଣମାନେ ବି ଦେଖନ୍ତୁ, ମାନେ ଜାଗାଟି ପୁରା ବହୁତ ବଢ଼ିଆ ଥିଲା, ଆଉ ଏତେ ଦୋକାନ ବଜାର ସବୁ ବସିଥିଲା ଯେ କହିବାର ନାହିଁ। ତ ବହୁତ ମଜା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ତ ବହୁତ ଏନ୍ଜୟ କରୁଥିଲୁ ସତରେ। ଆଉ ଆଗକୁ ଦେଖନ୍ତୁ, ବର୍ତ୍ତମାନ ପୁଣି ଆଉ ଜଣେ ଭାଇ ଜଣକ ପୁରା ମୌଜ ମସ୍ତିରେ ହେଲୋ ହାଇ କରି କରି ପୁରା ସବୁ ଭକ୍ତମାନଙ୍କୁ କେମିତି ସେ ଯାଉଛନ୍ତି, ଆଉ ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ମଧ୍ୟ। ତ ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ ବା ଆଗକୁ ବଢ଼ିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ନେଇ ଆସିଛୁ ଥଣ୍ଡା ଲାଷ୍ଟକୁ ଆଉ ପିଇବା ପାଇଁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇକି ପୁରା ରିଟର୍ନ କରୁଛୁ ଘରକୁ। ସବୁ ଜାଗା ଅଛି। ଆଉ ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଘରକୁ। ତ thank you, bye. ଆଉ ଗୋଟେ ଭିଡ଼ିଓରେ ଆଉ କେତେବେଳେ ପୁଣି ଦେଖାଯିବ। ଆଉ ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ଧନ୍ୟବାଦ।